ଅଛି ତାଳ ତାଳ ପୁରା ମସ୍ତ ହେଇ ଖାଇକି ପୁରା ଭଗବାନଙ୍କର ପେଟ ପୁରିଯିବ। ଲକ୍ଷ୍ମୀ ନାରାୟଣ ପୂଜା ନା। ଏଇଟା ଦେଖ, ଏଇଟା କେତେ ବଡ଼ ଆମ୍ବଟା। ଏଇଟା ଗୋଟା ପୂଜା ହବ ହେଲା। ଆଉ ରହିଲା ଏଇଟା ହଉଛି ଆପଲ ଫାପଲ ସବୁ ପୂଜା ହବ। ଆଉ କ'ଣ ପଣସଟା କାଢ଼ିବା, ଆଉ କେମିତି ବାହାରିବ ଭଗବାନଙ୍କୁ ଜଣା। ଗଲା ଥର ପୁରା ଖତ ହେଇଯାଇଥିଲା ପଣସ। ତାପରେ ଆଉ ଗୋଟେ ଆମ୍ବ ଏଇଟା କାଟିଦେବା।
କାଟିଲୁ କାଟିଲୁ।
ସେ ଆମ୍ବଟା ଟିକେ ଛୋଟ ବାହାରିଲା ତ, ସେଇଟା ଘରେ ଇଏ କରିଦିଅ, ଏଇଟା ନେଇଯିବ। ଚାକି ବହୁତ।
ହଁ, ନେ ନେ।
ଏଇଟା ହଉଛି ଖଜୁରୀ। ଖଜୁରୀ ଗୋଟେ ଡାଳ ହେଇଯିବ ପରା। ଖଜୁରୀ କୋଳି ଗୋଟେ ଡାଳ ହେଇଯିବ। ଆଉ ଅଙ୍ଗୁର ଏଇଟା ଏମିତି ନେଇଯାଇଛି ହେଲା।
ହଁ।
ଏମିତି ଦବାର ଆମ୍ବ ଯାହା ସବୁ ଏମିତି ଥାଉ ହେଲା, ବେଶୀ ସାନ ବଡ଼ ସୁନ୍ଦର ଦିଶୁନି।
କାଟିବାର ଆସୁନି ମତେ ତତେ।
ଆସୁଛି, ଏଇଟା ଟିକେ ଟାଙ୍କୁଡ଼ା।
ବେଶୀ ଲଗେଇକି କାଟିଲେ ହବ କି ମୋ କେବେ?
ନାଇଁ।
ଟିକେ ଗ୍ୟାପ୍ କରିକି କାଟିବାର ଅଛି।
ତଳ ଆଡୁ ଟିକେ ଲଗେଇବି, ଏପଟ ଆଡୁ ଟାଙ୍କୁଡ଼ା ରହିଯାଇଛି ମଝିରେ।
ମଝିରେ କ'ଣ ରହୁଛି? ଆଉ ଟିକେ ଛାଡ଼ିକି କାଟିଥିଲେ ସମାନରେ କାଟିବା ହେଇଥାନ୍ତା।
ହେଲା ବାପା, ସେମିତି ହେଇଥାନ୍ତା।
ଆସୁନି, କୌଣସି କାମ ଆସୁନି।
ମୁଁ ଆସୁଛି, ପଣସଟା କାଟ ବୋଲେ ଆସୁନି ଏବେ କହିଥିଲି।
ହଁ, କାଟିଦେବି ନା କିଏ ତୁ କାଟିବୁ?
ନା ନା, ହଁ, ରସଗୋଲା ରଖେ ଦେବେଲେ ଇଏ କଣ ଯିବି।
ହେଲା, କଦଳୀ କେତେଟା? ଦିଟା ନିଆ ହବ ନା?
ହଁ।
ଏଇଟା
ସବୁ ଯା ନିଆ ହବ।
ରଖିଦେ ଝିଅ।
ହଁ।
କଞ୍ଚା।
ସେଟା ଅଲଗାରେ ବାହାରି ପଡୁଛି ତ, ନେଇଯିବା।
ନା ନା, କଞ୍ଚାଟା ରଖିଦେ।
କଞ୍ଚା ନାଇଁ, ପାଚିଯିବ ବା।
ହଁ।
ଦେଖୁନ।
ହଉ।
ଏଇଟା ନେଇଯିବି ନା?
ହଁ, ନେ, କୋଉଟା ନତୁ ନେ, ତତେ ସୁବିଧା ଦେଖିକି ନେବାର ଅଛି ନା।
ଦିଟା ନେଲେ ହେଇଯିବ ନା?
ହଁ, କି କରିବୁ, କାହିଁକି ଖାଇବୁ ନା।
ନାଇଁ, ଛଅଟା ଖଣ୍ଡେ ନା।
ନାଇଁ ନାଇଁ, କି ମୁଁ କହିଲି ଆଇଲାନି ଛୋଟ ବଡ ଝିଅ।
ନାଇଁ, ଛୋଟ ହେଇଥିଲେ ନେଇଥାନ୍ତେ। ଏଇଟା ରଖିଦେ ତ।
ହଉ। ହଉ।
ଏଇଟା ଭଲ ଯେ।
ହଉ, ଆଣ ଆଣ।
ତାପରେ ନଡିଆ ଆଉ ସେଇଟା ମୁଁ ଯାଇକି ଆଣି ନା କଣ?
ହଁ, ମୁଁ କି ନାଣି।
ଦେଖୁନୁ, ସେ ପଣସ ହେଲେ କାଟିବାର ଆସୁନି।
ତୁ କାଟିଲୁ,
ମୋତେ ଦେଲେ ଫଟାଫଟ ଫଟାଫଟ କାଟିଦେବି ଏକାଥରେ। ଏମିତି କାଟିଲେ ହବ କି? ଆଉ ଗୋଟେ ମଝିରେ ଫାଳ କରିବାର ଅଛି।
ଫାଳ ନାଇଁ, ଇଏ ତଡ଼େଇ ତଡ଼େଇ କାଢ଼ିବ କଲେ ଗୋଟା ଗୋଟା ପିସ୍ ବାହାରିବ। ଫାଳ କଲେ ସବୁ ବଢି ବଢି ହେଇଯିବ। ମସ୍ତ ଯେବେ କାଲ ହେଲା ବାବା କଥା ଫୋନ କରୁଛି। କେତେ ପଣସ ଆଣି ଚିକିଟିରୁ ଭୁଇଁ ଭୁଇଁ ଟେକି ପାରୁନଥିବେ, ପୁରା ଭଇଁସ ଏଇଠି ଧରିକି ଆଇବେ। ସାହି ପଡ଼ିଶା ସମସ୍ତଙ୍କୁ ଦିଆହବ। କିଏ କିଏ ଆଣିନଥିବେ ନା, କିଏ ଆଣିଲେ ହେଲେ କାର ବାହାରୁଛି କି ହେଲେ ପଣସ ଭିତରେ କୋଇ କିଏ ଦେଖୁଛି କି କାର କାର ବାହାରିବନି।
ମୁଁ ଯେବେ ଆଣିଥି କେବେ ରିଜେକ୍ଟ ନାହିଁ।
ଆଉ ଗାଈ ଦିଟା ତ ଆମର ପୁରା ସେ ଇଏ ଛାଡ଼ିବେନି ବାବା ସବୁବେଳେ। ହଁ, ଗାଈ ବାସ୍ନାକୁ ଆଉ ସବୁ କହିକି ହେଲେ ଭାଇନା ସିଆଡୁ ଚିକିଟି ଆଡୁ ଆଣିବେ ତ ବାବା ବୋଲେ ଆମକୁ ଟିକେ ଦବୁଲ ମା ପୂଜାରେ ବୋଲି ଥାଳିରେ ସମସ୍ତଙ୍କର ଗୋଟେ ଦିଟା ମିଶା ହବ। ବଢିଆ ପଣସ ଆଇବ। ଚିକିଟି ଆଡେ କେମିତି ଭଲ ପଣସ ମିଳୁଛି?
ସିଆଡ଼ୁ ଆଉଛି।
ଆନ୍ଧ୍ରା ଆଡୁ।
ହଁ।
ଆଉ ମୁଁ ଯେତେବେଳେ କାଢି ନେଲି କହି ତମେ ଏଇଟା ଅଛା ବା, ତମେ ତମର କାଢ ବା, ତାଙ୍କେ ଗାଧେଇବେନି ହେଲା ପାଲଟା କାଢି।
ହେଲେ ଆଉ କ'ଣ ଗଲା ତ ସେଟା।
ନାଇଁ, ଆଉ କାଢିବେ ତ ତାଙ୍କେ ଗାଧେଇବେନି ଆଉ ତାଙ୍କ।
ଆଉ ମୋତେ କ'ଣ ପାଇଁ ଗାଧେଇକି ଆସିବାକୁ କହିଲୁ?
ନ ଗାଧେଇ କାଢିବାର କି ତାଙ୍କେ ଗାଧେଇବେନି, ଆଉ କାତି ଗୋଟେ ଥିବ ତାଙ୍କେ କାଢିବେ। ଆଉ ମତେ ପାଖରେ ବସେଇବେ, ଏମିତି କାଢୁ ବୋଲି ଶିଖେଇଥିବେ।
କାତିରେ
ନହେଲେ ସବୁ ସତ ମତେ କାମ ଦେଲା ଆଉ ତମକୁ କାଢିବାର ହଉନି ଆଉ।
ହଁ, ଏ କାଢ଼ିବାର କ'ଣ, କାଟିଦେଲେ ତ ଏମିତି ଶିଖିଲେ ବାହାରିବ।
ଶିଖିବ ବା ପଣସ କାଢିବାର। ବୋଲେ ନାଇଁ ନାଇଁ, ଶିଖିତା ଶିଖିତା, କେମିତି ବାହାରିବ ଦେଖିତା। ଗୋଟେ ଆଣିବେ ପୂଜା ପାଇଁ, ଆଉ ଗୋଟେ ପରେ ଆଣିବେ ଆଉ ଗୋଟେ ଖାଇବା ପାଇଁ। ରଜ ପାଇଁ।
ଆଉ କହିଲେ କୁଟୁମଟି ହେଇଛ ଇଏ କରିବୁ।
କାଇଁ?
ହଉ ହଉ, ଦେଖ।
ହଁ, କୁହ।
ନା, ଏଇଟା କଣ କହ, ଏଇଟା ଏମିତି ପୋତି ଦେଲେ ଗଛ ହେଇଯିବ କି? ମମି
ହଁ, ପୋତିଦେଲେ ଗଛ ହେଇଯିବ। ଜଣେ ଦଉଥିଲା କାଲି, କହିଲା ଏଇଟା ନଉନ ପୋତିବ।
ଏଇଟା କାଟିବୁନି, ଏଇଟା ନେଇ ପୋତି ଦା, ଗଛ ହେଇଯିବ।
ହଁ, ହବ ଆର ବର୍ଷକୁ ଏଇଟା। ହଁ, କହିଲେ। ହଁ, ମୋତେ ସତରେ କାଲି ଜଣେ ଦୋକାନୀ ବାଲାଟେ କହିଲା, ଦିଟା କାଟିକି ଦେଲା ଯେ କହିଲା ଏଇଟା ନବ କି ଆଜ୍ଞା, ପୋତିବ ଗଛ ହବ। ମୁଁ କହିଲି ସତ ନା କ'ଣ? ଏ ଲାଗିଲା ଏଇଟା ପୋତି ଦେବ ତ ଆର ବର୍ଷକୁ ଗଛ ହେଇଯାଇଥିବ ଆଉ କାଢ଼ିବ।
ବାବୁ ଅଜା ଆମର କେତେ ହେଇଛି?
ଏତିକି ଏମିତି ଛାଡ଼ିକି କାଟିଦିଅ।
ନାଇଁ, ପୁରା କାଟିକି।
ପାଚି ଯାଇଛି ହେଲା। ଏଥର ଭୋଗ ସବୁ ବଢିଆ ହେଇ ପୁରା ସବୁ ମାନେ ଫ୍ରେଶ ଆଉ ପାଚି ଯାଇଛି କୋଉଟା।
ସବୁ ସିଲେକ୍ଟ କରିକି ଆଣା ହେଇଛି ସେ।
ହଁ, ସତ ଦେଖୁନ, ପୁରା ପାଚି ଯାଇଛି, କିଛି କଞ୍ଚା ନାହିଁ, ଭଲ ଲାଗିଛି। ମାନେ ଏଥର ଭଗବାନ ଖାଇଲେ ଯେ ସାଟିସ୍ଫାଇଡ, ଯାହା ହଉ ଭଲ। ଏଥର କେମିତି ଗଲା ଥର ପଣସଟା ଖରାପ ବାହାରିଥିଲା, ଏଥର ବଢିଆ ଆଣିଛନ୍ତି।
ମୂଳୁ ଫୁଟ ପାଇଲାନି, 400 ଟଙ୍କା ଦେଇଥିଲା।
ଭଗବାନ ତ ଖାଉଛନ୍ତି ହାତ ବଢ଼େଇକିରି ଆଉ।
ନାଇଁ ନାଇଁ, ସିଏ କହିଲେ ହଉଛି ଭଗବାନ ବୋଲେ କାହିଁକି ଖାଉଛନ୍ତି କାଣା ଗ୍ରହଣ କଲେ ଏକା ଆମେ
ଆଉ ଟିକେ 3-4 ଘଣ୍ଟା ଲାଗିବ ଏ କାଟା କାଟି ଏତ ସବୁ।
ହେଇଗଲା, ଏଇଟା ଲାଷ୍ଟ। ବନ୍ଦ କରିଦେ। ମୁଗଟା କେମିତି ପାଣା ହଉଛି, ମୁଁ ପୁରା ଫିନିଶ କରିଦେଇଛି ଚୋପା ଛଡ଼େଇକି।
ଦେଖ କେତେ କେତେ ଚୋପା ଗଦା କରୁଛି। ତୁମେ କହୁଥିଲ ମୋତେ ଛଡ଼େଇବାର ଆସୁନି। ମୋତେ ଆକ୍ଚୁଆଲି ପାଣି ଆର ଆସୁନି ହେଲା, ନହେଲେ ଚୋପା ଛଡ଼େଇବାର ଆସୁଛି। ଏମିତି କରିଦେବ ହେଲା। ଏମିତି ତ କରିଦେବ।
ମୁଁ କ'ଣ କହିଲେ ନ କହିଲେ କ'ଣ ଫରକ ପଡ଼ୁଛି?
ଲେଫ୍ଟ ହ୍ୟାଣ୍ଡରେ ଏମିତି ଏମିତି କରିଦେବ ହେଲା। ଦେଖ କେତେ କେତେ ଚୋପା ବାହାରୁଛି। ମୁଁ ଶିଖିଦେଲିଣି ଏଇଟା ବିରି ଛଡ଼େଇ ଛଡ଼େଇ ହେଲା। ଏମିତି କରିବ, ଏଗେନ୍ ଆଉ ଥରେ ଏ ପାଣିରେ ହିଁ ଆଉ ଥରେ ପକେଇବ।
କି ନୂଆ ପାଣି ପକେଇଲେ?
ନୂଆ ପାଣି ପକେଇଲେ ତ ପାଣି ୱେଷ୍ଟ ହେବ। ଆଉ ଏଇଥିରେ ପୁଣି ଆଉ ଥରେ ଏମିତି ଏମିତି କରିଥିବ ହେଲା। ଏମିତି କରିବ, ଆଉ ଥରେ ସେମିତି ପୁରା ଚହଲେଇ ଚହଲେଇ କରିବ। ପାଣି ଆର ଆକ୍ଚୁଆଲି ମୋତେ ଆସୁନି, ଗୁଳି ବାଜି ଯାଉଛି। ଶିଖିବା ପାଇଁ ପଡ଼ିବ। ଦେଖ, ଏଥିରେ ନା ଏମିତି କରିଦେଲେ ସବୁ ଜାଗାକୁ ଚୋପା, ଚୋପାଟା ହାଲକା ନା, ଆଗକୁ ଆଗକୁ ପଳେଇ ଆସିବ, ଏମିତି ବାହାରିବ ହେଲା। ଏଥିରେ ଚିନି ପଡ଼ିବ, ନଡ଼ିଆ କୋରା ପଡ଼ିବ, ଭୋଗ ହେବ, ବାସ୍।
ଏତିକି ଟିକେ ଭୋଗ ହବ?
ନା, ଏଇଟା ପୁରା ଏମିତି ଗୋଟେ ଇଏରେ ମୁଁ ଦେଖେଇବି, ଗୋଟେ ଗିନାରେ ରଖାହବ।
ଆଉ ଥରେ ଆହୁରି ତ ଅଛି ଚୋପା।
ଅଛି ପୁରା, ଯେତେ ପାରିବ ଫିନିଶ। ମମି କଲେ ପୁରା ଚୋପା ଯାକ ଗୋଟେ ଗୋଟେ କରି ସେମାନେ କାଟୁଛନ୍ତି। ମୁଁ ଏବେ ଟିକେ ଟିକେ ଏଇଟା ଶିଖିଛି ତ, ଗୋଟେ ଦିଟା ରହିଯାଉଛି, ମୁଁ ବାହାର କରିଦେଇ, ହାତରେ ବାହାର କରିଦେଇ। ଏଗୁଡ଼ା ସବୁ ଆଗ କାଳିଆ ପ୍ରୋସେସ୍।
ନୂଆର କ'ଣ ମେସିନ୍ ମିଳୁଛି ନା କ'ଣ?
ଏବେ ଏଇଟା ବାହାର କରିବା ପାଇଁ ଏବେ ତ ଲୋକ ଡାଇରେକ୍ଟ କିଣିକି ଆଣି ଦଉଛନ୍ତି, ଆଉ କ'ଣ ଏ ସୁବିଧା ଅଛି। ଏବେ ଅଲମୋଷ୍ଟ ବାହାରିଲାଣି, ଆଉ ଯେଉଁ ଗୋଟେ ଦିଟା ଅଛି ମୁଁ କାଟିଦେବି। ସେ ତ ପୁରା ଫିନିଶ କରିବାଟା କଷ୍ଟ।
ଏଇ ପାଣି ପାଣି।
ପାଣି ଆର ଆଉନି ମୋତେ। ଏଇଟା ଲାଷ୍ଟକୁ ଥିବ ପାଣି ହେଲା।
ହଁ।
ସବୁଟା ପୁରା କାଟିଲୁନୁ?
ହଁ, ପୁରା ଦରକାର ନାହିଁ, ଖାଲି ଭୋଗ ସେଟା ଟିକେ ପଚୁକା ହେଇଯାଇଛି, ଟିକେ ଟିକେ ସାଇଡରୁ ଲାଗିଯାଇଛି। ଚିନି କାଇଁ ଆଣ। ଏଇଟା ପାଣି ଇଏ କରିଦିଅ, ଲାଷ୍ଟକୁ ଅଛି।
ଟିକେ ପକେଇ ଖା।
ଏଇଟା ଭଲରେ ଚିନିଟା ନା?
ହଁ ମା।
ଚିନି ହେଲେ ଆହୁରି ଭଲ ସାର୍।
ହଁ,
Sugar is good for health.
Sugar is poison for health.
କାଟିଲି, ଥଣ୍ଡା ହେଇଯିବ।
ହଁ।
ଦୀପ ଧୂପକାଠି, ନଡ଼ିଆ।
ଦୀପ ରହିଲା ଏଠି, ଏଇଠି ରଖିଦେଇଛି ହେଲା। ଧୂପକାଠି ହେଲା, ଏ ଲୁଗାଟା ଆଉ ଫୁଲ, ଏଇଟା ଗୁଇ ଚାଉଳ, ନଡ଼ିଆ, ହଳଦୀ ଦିଟା ଆଉ ଦୀପ, ଭୋଗ ହେଲା। ଏଇଟା ଭୋଗର ସବୁ ଜିନିଷ ରହିଲା।
ଏଇଟା ପଣସ। ଏଇଟା ସବୁ ଫ୍ରୁଟ୍ସ ହେଲା।
ପଣସ ଏଇଟା ଘରେ ଘରେ ପୂଜା
ଆଚ୍ଛା ଯା।
ତାପରେ ମୁଁ ତ କହିଲେ ସେ ଯୋଡ଼ିରେ ବସ୍ତା ହେଲେ ବସିଥିବ।
ଯାଉଛୁ ନା ଆଉଛୁ?
ଯାଉଛି। ହଁ, ଇଏ କରି ଅଲଗା କରିଦେଲି ନୁହଁ।
ପାଣିକି ଦେଲେ ରେ ପିଡ଼ି ଖାଇବ।
ଠିକ ହେଲା, ଏଠି ଥଣ୍ଡା ଲାଗିବ।
ହାତ ଧୋଇବ।
ଫିଙ୍ଗିବା କଥା ଆଗ ପରେ ଚିନ୍ତା କର, ଆଉ ଖାଇବା କଥା ଚିନ୍ତା କର ରେ।
ଧୋଇ ବସ, ଧୋଇ ତାପରେ ବସ ହେଲା।
ତୁ କ'ଣ ରେ ଦୌଡ଼ିଦେବି? ତୁ ହେଲେ ବଲ ମୁଣ୍ଡିଆ ମାରିବୁ ଦେ ବ।
ବସ ବସ, ଏମିତି ଟିକେ
ଆରେ ବସୁନ ହେ।
ଚୁଡ଼ି ଦିଟା ବସ ପିନ୍ଧେଇବ ହେଲା।
ଚୁଡ଼ିଟା ପିନ୍ଧିବି। ହଁ। ସେ ଦୌଡ଼ଟା ରଖେ, ବସେ ସେଠି।
ଏଠି ଲଗେଇ ଦବ କି ପିନ୍?
କୋଉଠି ଲଗେଇବି?
ଟିକେ ଖାଲି ଗୋଟେ କ୍ୟାରେଟ କାଢ।
ଗୋଟେ କ୍ୟାରେଟ।
ପେନ୍ଟା ରହିଲା। ହେଲା।
ହେଲା ତ ଆଉ।
ଦେଖ, ବାବା ଲଗେଇଦେଲେ। ହଁ।
ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ଅଛି।
ଲେଫ୍ଟ ହ୍ୟାଣ୍ଡ ହେଲା।
ହଉନି ସାଇଡ୍।
ପତଳା ହେଇଗଲାଣି।
ହଁ।
ଡବାଟା ଅଳତା ଏଇଟା ଖୋଲିବ ନାହିଁ।
ଏଟା ବାନ୍ଧି ପୁରା କାଟେ।
ଧୀରେ କାଟ।
ରହିଯାଉଛି।
ଏଟା ତ ମେନ୍।
ଯେମିତି କେବେ ହେଲେ। ଦି ତିନିଟା ଗଣ୍ଠି ପକେଇ ଦିଅ, ବାହାରିବନି। ସେମିତି କରିବା ନାହିଁ ବାପା। ହେଲା। ଦେଇଥିଲି ପକେଟଟା କାଇଁ? ଏଇ ଏଇ ଏଇ।
ଦକ୍ଷିଣା ଦେବାକୁ ପଡ଼ିବ କେତେ? ମୁଣ୍ଡ ଉକୁଣି ଉକୁଣି ବୁଲି ଦେବ କଣ ଉକୁଣି ନା?
ହଁ, ହେଲା ଟିକେ ଟିକେ ହେଲା। ଏ ସିନ୍ଦୁର ଟିକେ ଟିକେ।
ଏଇଟା ନା ଏଇଟା ରଙ୍ଗଟା ଦିଶୁଛି।
ଏଇଟା ଅଳ୍ପ ଲାଗିବ।
ଦେ ଦେ।
ଉକୁଣି ଯିବ, ଚାରିଆଡ଼େ ହେଇଯିବ, ବହୁତ ବାଧ୍ୟ।
ତୋତେ ତ ଆସୁନି। ଏଇଟା ଅଳତାଟା। ଏଇଟା ଅଳତା।
ଟିକେ ଧର ତ, ଧର ତ,
ହଁ।
ମୁଣ୍ଡ ଦେଇକି ସିନ୍ଦୁର ଲଗେଇବା। ହେଲା। ଟିକେ ତଳୁ ଟିକେ ଖାଲି, ଟିକେ ତଳୁ ଟିକେ। ଟିକେ ଖାଲି।
ଆଉ କଣ କରିବି?
ଆଉ ଟିକେ
ପାଣି ପିଆଇଦେବି। ହେଲା, ଦିଶୁଛି। ମାରେ ମାରେ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆସ, ମୁଣ୍ଡିଆ ମାରି ଆସ। ଏ ମାମା ନାହିଁ ମତେ। ହଁ, ହେଲା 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 ହେଲା। ଭଲ ଭିଡ଼ିଓ କରେ। ରାଇଟ୍, ମୁଣ୍ଡିଆ ମାରେ। ମାରିଲୁ।
ଦେଖ ରେ, ଦେଖ ରେ, ଏ ଦେଖେ।
ଆଉ କିଛି କରିବି ପାଇଲି ଗୋଟେ।
ହେଲା।
ମୁଁ କଣ ଉପାସ କହିଲେ।
କୋଳି ଗାଡ଼ି କହିଦିଅ। କୋଳିରେ ଗାଡ଼ି ମୁଁ କହିଦିଅ, ହେଇଯିବ। କୋଳିରେ ଗାଡ଼ି କହିଦିଅ। ଏ ଯେମିତି ଖାଇଲନି ଯେ କୋଳି ହେ।
ଆମ କୋଳି ଖାଇବି ରହୁନୁ, ଖାଇଦି ପରା।
ମମି ମୁଣ୍ଡିଆ।
ରଖୁ ଦିଆହେଲାନି।
ମତେ ଏବେ ନାଇଁ, ଏବେ ନାଇଁ। ଏଇଟା ଦେଖେ, ଦେଖେ ବାବୁ, ଭିଡ଼ିଓ ଦେଖେ ତୋର।
ଦୁଷ୍ଟ ହବା ନାହିଁ, ପୂଜା କଲା। ହଁ, ନାଚ ବୋଲେ ଖାଇବ।
ହେଲା ତ ଆଉ। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।